ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଦୁର୍ଗା ଆଜି ରାମକୁ ଜଣାଇବେ, କଂଗ୍ରାଚୁଲେସନ୍ ଜଣାଇବେ ଆଉ କହିବେ, ତୁମର ନୂଆ ଜୀବନ ଆରମ୍ଭ କରୁଥିବାରୁ ତୁମକୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ତୁମକୁ ଗୋଟେ ମୁଁ କଥା ପଚାରିବି, ତୁମେ ଯଦି ମାଇଣ୍ଡ ନ କରିବ ତାହେଲେ ମୁଁ ତୁମକୁ ଗୋଟେ କଥା ପଚାରିବି। ତାପରେ କହିବେ, ଅଗସ୍ତି ବାବୁ, ତମେ ତମର ପ୍ରଥମ ସ୍ତ୍ରୀ କେମିତି ମରିଗଲେ ମୋତେ ଟିକେ କହିବ କି? ତମ ପ୍ରଥମ ସ୍ତ୍ରୀ କେମିତି ନ୍ୟାଚୁରାଲ ଭାବରେ ମରିଲେ ନା ତାଙ୍କୁ ଆପଣମାନେ ସବୁ ପ୍ଲାନ୍ କରିକି ମାରିଦେଲେ? ଏକଥା ଦୁର୍ଗାଙ୍କ ପାଟିରୁ ଶୁଣି ସାରିବା ପରେ ରାମ ପୁରା ଧୀରେ ଧୀରେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ମନରେ ବହୁତ ତାଙ୍କର ଦୁଃଖ ପ୍ରକାଶ ମଧ୍ୟ କରୁଥିବେ। ଆଉ ତାପରେ କହିବେ, ଆଉ ତାପରେ ଦୁର୍ଗା ରାମକୁ କହିବେ, ଅଗସ୍ତି ବାବୁ, ମୋତେ ଉତ୍ତର ଦିଅ। ତାପରେ ରାମ କ'ଣ କହିବେ ସେ କିଛି ବି ବୁଝିପାରୁନଥିବେ। ଏବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଫୁଲ୍ ଜବରଦସ୍ତ ନୂଆ ଏପିସୋଡ଼। ଆଜି ଗୋଟେ ପାର୍କରେ ରାମ ଆଉ ଚିକି ବୁଲିବା ପାଇଁ ଯାଇଥିବେ ଆଉ ତାପରେ ଚିକି ରାମକୁ କହିବ, ଅଗସ୍ତି ବାବୁ, ତୁମକୁ ବହୁତ ବହୁତ କଂଗ୍ରାଚୁଲେସନ୍, ତୁମର ନୂଆ ଜୀବନ ଆରମ୍ଭ କରିବା ପାଇଁ ତୁମକୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ତମେ ଯଦି ମାଇଣ୍ଡ ନ କରିବ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରି ପାରିବି? ତାପରେ ରାମ କହିବେ, ହଁ, ସିଓର। ତାପରେ ଚିକି ପଚାରିବେ ତାଙ୍କୁ, ତୁମର ପ୍ରଥମ ୱାଇଫ୍ ମାନେ ତୁମର ପ୍ରଥମ ସ୍ତ୍ରୀଙ୍କର କେମିତି ମୃତ୍ୟୁ ହୋଇଥିଲା, ନ୍ୟାଚୁରାଲ ଭାବରେ ନା ତାଙ୍କୁ ଆପଣମାନେ ପ୍ଲାନ୍ କରିକି ମାରିଦେଇଥିଲେ? ତ ଏକଥା ଶୁଣିସାରିବା ପରେ ରାମ ପୁରା ଆଶ୍ଚର୍ଯ୍ୟ ହୋଇଯିବ, ଚିକିଙ୍କ ମୁହଁକୁ ଚାହିଁ ରହିବ। ଆଉ ତାପରେ ରାମ ତାଙ୍କୁ ଉତ୍ତର କ'ଣ ଦେବ? ତାଙ୍କୁ କହିବ ଯେ ତମେ ଜରୁରୀ ଠାରୁ ଅଧିକ ମୋ ପର୍ସନାଲ ଲାଇଫରେ ତମେ ଏଣ୍ଟ୍ରି କରୁଛ, ତମର ଭଲ କିଛି ହେବ ନାହିଁ। ତମେ ଏମିତି ମୋ ଲାଇଫକୁ ଏମିତି ବି ବାରମ୍ବାର ମୋତେ ଏମିତି ପ୍ରଶ୍ନ ପଚାରିବା ବନ୍ଦ କର। ଆଉ ଏହାପରେ ଚିକି କହିବେ, ବାସ୍, କେବଳ ମୁଁ ତୁମଠାରୁ ପ୍ରକୃତ ସତ ଜାଣିବା ପାଇଁ ଚେଷ୍ଟା କରୁଥିଲି। ଆଉ ତାପରେ ରାମ ଚିକିକୁ କହିବେ, ତମ ଦେହରେ ଏ ଯେଉଁ ଚେହେରା ଆଉ ତାପରେ ତମର ଏଇ ଯେଉଁ ନାଁ ବଦଳି ଦେବାର ରହସ୍ୟ କ'ଣ, ମୋତେ ଟିକେ ବୁଝାଇକି କହିବ କି? ତାପରେ ଚିକି କହିବେ, ତମେ ମୋତେ ଆଗେ ବୁଝେଇକି କୁହ, ତମ ପ୍ରକୃତ ସ୍ତ୍ରୀ କେମିତି ମଲେ? ଏହାପରେ ଚିକି ସେଠାରୁ ରାଗିକି ଚାଲି ଯାଉଥିବେ। ତାପରେ ରାମ ମନେ ମନେ କହିବେ, ଇଏ ଯଦି ମୋର ପ୍ରକୃତ ସ୍ତ୍ରୀ ହୋଇଥିବ ତାହେଲେ ସେ ପଛକୁ ଫେରିକି ଚାହିଁବ। ତାପରେ ଚିକି ମଧ୍ୟ ପଛକୁ ଫେରିକି ଚାହିଁବ। ତାପରେ ରାମ ପୁରା ସିଓର ହୋଇଯିବ ଯେ ଇଏ ହିଁ ଦୁର୍ଗା ହିଁ ତାଙ୍କର ପ୍ରକୃତ ସ୍ତ୍ରୀ ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ଆପଣମାନେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।